ଗୋମାଂସ।
ଗୋମାଂସ ଦଳ ନଉଛି।
ଆଜ୍ଞା।
ଏଭଳିଆ ପୋଲିସକୁ ମାଡ଼ ଦେଇ ବିଧାନ କଲେ ଆଜ୍ଞା ରାଜ୍ୟ ଶୃଙ୍ଖଳା ହେବନି। ଏଭଳିଆ ନେତାଙ୍କୁ ମାଡ଼ ନ ଦେଲେ ଶୃଙ୍ଖଳା ହେବ। ସେ ଯେଉଁ ନାଲି ଗାତିରେ ବସିକି ଅୟସ କରୁଛନ୍ତି, ତାଙ୍କୁ ଅୟସ ସାଇକେଲ ଦେଇକି ଚଲେଇବାର କଥା।
20 କିଲୋ 30 କିଲୋ ଏମିତି ନେଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମଟନରେ ପକଉଛି।
ସେମାନେ ସୌକିକ କରିବେ, ସେମାନେ କନସିଠୁ ପଇସା ନେବେ, ଗୋ ଚାଲାଣକାରୀଠୁ ପଇସା ନେବେ, ଗୋ ହତ୍ୟା କରିବା ପାଇଁ ପ୍ରୟାସ ଦେବେ, ପୋଲିସ ତାର ପଇସା ନେବ। ଆଜ୍ଞା, ଆଇନର ଚାବକ ଆମ ହାତରେ ଅଛି, ବର୍ଦ୍ଦିର ଚାବକ ହଜେଇ ଦେବୁ ଆଜ୍ଞା।
କିଏ କାଟିଛି ପୁରୀରେ?
ବାବୁ ମିଆଁ।
କାଟିକିରି ଯିଏ ଘର ନା କୋଉଠି?
ନାଇଁ, ଆମ ଗାଁରେ।
ଯେ ପର୍ଯ୍ୟନ୍ତ ଆମ ରାଜ୍ୟରେ ନେତା, ମନ୍ତ୍ରୀ, ପୋଲିସ ପ୍ରଶାସନ ନ ଡରିଛି ଜନସାଧାରଣଙ୍କୁ, ସେ ପର୍ଯ୍ୟନ୍ତ କେବେ ବି ଆର ସୁଧାର ଆସିବନି। ନ୍ୟାୟକୁ ସମ୍ମାନ ଯଦି ସମସ୍ତେ ଗୋମାଂସ ଖାଇ ମନ୍ଦିରକୁ ଯିବେ, ତାହେଲେ ସେ ନ୍ୟାୟ ବାଟରେ ରହୁ ଆଜ୍ଞା। ଗୋଟେ ନେତା କିଏ କହିଦଉ ତା ଅଞ୍ଚଳରେ ବେଆଇନ ଗୋଚାଲାଣ ହେଉନି, ଗୋଟେ ପୋଲିସ ଅଫିସର ଏସ୍ପି କିଏ କହୁ ଯେ ତା ଅଞ୍ଚଳରେ ବେଆଇନ ଗୋଚାଲାଣ ଗୋହତ୍ୟା ହେଉନି, ତାହେଲେ ଆମେ ଜାଣିବା ରାଜ୍ୟରେ ଗୋଟେ ଭଦ୍ର ବ୍ୟକ୍ତି କିଏ ଅଛି। ଆଉ ଯୋଉଠି ଯେତେବେଳେ ଧରା ପଡୁଛି, କଡ଼ା ଆକ୍ସନ ନେବା ପାଇଁ ଜନସାଧାରଣ ମୋର ଆହ୍ୱାନ। ଆସନ୍ତୁ, ବାଡ଼ନ୍ତୁ, ମାରନ୍ତୁ, ପିଟନ୍ତୁ, ଯାହା କରନ୍ତୁ, ବିନା ମାଡ଼ରେ ଏ ସୁଧୁରିବନି। ଆଇନ କାନୁନକୁ ଭରସା କରିକି ଆମେ ଗୋବଂଶ ଲୋପ ପାଇଯିବ।
ରାଜ୍ୟରେ ଗୋଚାଲାଣ ଚର୍ଚ୍ଚାର ବିଷୟ ହେଇଥିଲା ବେଳେ ଗତକାଲି ଧରା ପଡ଼ିଛନ୍ତି ଗୋଚାଲାଣକାରୀ ତଥା ଯେଉଁଟା କୁହାଯାଉଛି ଗୋଟେ ହୋଟେଲରୁ ଗୋମାଂସ ଉଦ୍ଧାର କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା, ସେ ଅଭିଯୁକ୍ତ ଜଣକ ସେ କହିଛନ୍ତି ଏଠି ଏବେ ନୁହେଁ, ବହୁତ ଦିନ ତଳରୁ ଏଠି ଗୋଚାଲାଣ ହେଉଛି ତଥା ଏଠି ଗୋମାଂସ ରନ୍ଧା ହେଉଛି। ତା ସହିତ ଏଠିକାର ଯେଉଁ ପୂର୍ବ ଆଇଆଇସି ଥିଲେ ତାଙ୍କୁ ଦୋଷାରୋପ କରିଛନ୍ତି କି ସେ ଲକ୍ଷ ଲକ୍ଷ ଟଙ୍କା ନେଇକି ସେ ଚୁପ୍ ରହିଥିଲେ। କିନ୍ତୁ ସବୁଠୁ ବଡ଼ କଥା, ଯଦି ବା ଏବେ ସରକାର ବଦଳି ଯାଇଛି, ଏ ପୂର୍ବ ସରକାର ମଧ୍ୟ ଚାଲୁଥିଲା ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଅଛନ୍ତି, ସମସ୍ତଙ୍କ ନଜର କ'ଣ ପଡ଼ିଲାନି? ଏବେ କାହିଁକି ଜଣାପଡ଼ିଲା? ଏବେ ସରକାର ବଦଳିଲା ବୋଲି ଧରା ପଡ଼ିଲା ନା ପୂର୍ବ ସରକାର ପଇସା ନେଇକି ସେ ଚୁପ୍ ରହୁଥିଲା ନା କ'ଣ ରହିଛି ଏଥିରେ ଆଭିମୁଖ୍ୟ? ଆମ ସାଙ୍ଗରେ ଅଛନ୍ତି ଏକ ସୁରେଶ ପଣ୍ଡା, ଯିଏକି ବରିଷ୍ଠ ଓକିଲ ଆମେ କହିବା, ଆଇନଜୀବୀ କହିପାରିବା। ତା ସହିତ ସେ ଗୋ ସେବାର ଜଣେ ଭକ୍ତ, ଯେଉଁଟା କୁହାଯାଏ ଗୋ ସେବାର। ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ, ଏ ପୂର୍ବରୁ ମଧ୍ୟ ଗୋ ଚାଲାଣ କାରକୁ ନେଇକି ବହୁତ କଥା ହେଇଥିଲା। ତାପରେ ଆପଣଙ୍କର ଗୋଟିଏ ଘଟଣା ଆମେ ଜାଣିଥିବୁ, ତିଗିରିଆ ଘଟଣା, ଯେଉଁଟା ଏବେ ବି ଲୋକମାନଙ୍କ ମନରୁ ଲିଭିନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏସବୁ ଏତେ ଘଟଣା ହେଉଛି, କିନ୍ତୁ ଯେଉଁ ହୋଟେଲରେ ଯେଉଁଟା ଉଦ୍ଧାର କରାଯାଇଛି ସେଇଟା ଗୋଟେ ହିନ୍ଦୁ ହୋଟେଲ। ହିନ୍ଦୁ ହୋଟେଲ ଯଦି ଗୋମାଂସ ରାନ୍ଧୁଛି, ସେ କ'ଣ ଜାଣିପାରୁନି ମୁଁ ନିଜ ଧର୍ମକୁ ନଷ୍ଟ କରୁଛି? ତା ସହିତ ପୁରୀ ଗୋଟେ ପବିତ୍ର ସ୍ଥାନ, ଏଇ ବାଟେ ଲୋକ ଯାଉଛନ୍ତି ପୁରୀ ଜଗନ୍ନାଥ ଦର୍ଶନ କରିବାକୁ, ପୁଣି ସେଇ ବାଟେ ଫେରୁଛନ୍ତି, ସେ ହୋଟେଲରେ ଖାଉଛନ୍ତି। ଆପଣ ଦେଖିବେ ସେଠି ଲମ୍ବା ଲମ୍ବା ଲାଇନ୍ ଲାଗିଥିବ କାରମାନଙ୍କର, କିନ୍ତୁ ସେ ଜାଣିପାରୁନାହାନ୍ତି ସେଠି କ'ଣ ରନ୍ଧା ହେଉଛି କି କୁହାଯାଉଛି ଖାସି, କିନ୍ତୁ ଦେଖିଲା ବେଳେ ଖାସି ଭିତରେ ଲୁଚି ରହିଛି ଗୋମାଂସ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ-ସୁରକ୍ଷା ବାହିନୀ। ଦେଖନ୍ତୁ, ଦୁଃଖଦ ଘଟଣା, 2011 ମସିହା ଠାରୁ ଆପଣ ଜାଣିଥିବେ ବେଆଇନ ଗୋଚାଲାଣ ଆଉ ଗୋହତ୍ୟାକୁ ଆଧାର କରି ବିଶ୍ୱ ଗୋ-ସୁରକ୍ଷା ବାହିନୀ ଏବଂ ସମସ୍ତ ସଂଗଠନ ଆଗେଇ ଆସିଥିବା ସ୍ଥଳେ ବର୍ତ୍ତମାନ ରାଜ୍ୟରେ ରାଜ୍ୟବାସୀ ଧୀରେ ଧୀରେ ଚେତନାକୁ ଆସୁଛନ୍ତି। ବହୁତ ସୌଭାଗ୍ୟର କଥା, ରାଜ୍ୟବାସୀ ଏବେ ଜାଣିଲେ ଯେ କେତେକ କେଳେଙ୍କାରୀ ଲୋକ, ଯେଉଁଟାକି ଆପଣ ରାଜନେତା ଠାରୁ ଆରମ୍ଭ କରି ପୋଲିସ ଅଫିସର ଏବଂ ହୋଟେଲ, ଏ ସମସ୍ତେ କି ଷଡ଼ଯନ୍ତ୍ର କରି ହିନ୍ଦୁତ୍ୱକୁ ନଷ୍ଟ କରିବା ପାଇଁ ଯେଉଁ ଆୟୋଜନ କରିଛନ୍ତି ବା ଯାହା କରୁଛନ୍ତି, ଏବେ ରାଜ୍ୟବାସୀ ଜାଣିଲେ ଆଜ୍ଞା। ଦୀର୍ଘ ବର୍ଷ ଧରି, ଦୀର୍ଘ ବର୍ଷ, ଏବେ 15-20 ବର୍ଷ, ଏବେ ତିଗିରିଆର ଘଟଣା ଯେଉଁ ଆପଣ ଧରିଲେ, ଦେଖନ୍ତୁ ତିଗିରିଆରେ ଯେଉଁ ହାଡ଼ ଗଦା ହେଇଛି ବା ଯେଉଁ ମାଂସ ଗଦା ହେଇଛି, ଆପଣମାନେ ଦେଖିଥିବେ, ସେଇ ଭିଜୁଆଲ ଆପଣଙ୍କ ଗଣମାଧ୍ୟମରେ ଥିଲା, ଦେଖିଥିବେ ହଜାର ହଜାର ଗୋମାତାଙ୍କୁ ହତ୍ୟା କରାହେଉଥିଲା ଆଜ୍ଞା। ଗୋବଂଶ ହତ୍ୟା ହେଲେ ଏଠି ନା କାହାରି ନେତା ମନ୍ତ୍ରୀଙ୍କର କ୍ଷତି ହେଉନି, ସମଗ୍ର ରାଜ୍ୟର ଏବଂ ବିଶ୍ୱର ସମସ୍ତ ମାନବ ଜାତି କ୍ଷତି ହେଉଛି। ଏଇଟା ବୁଝିବା ଦରକାର। ଯେ ପର୍ଯ୍ୟନ୍ତ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଏ ବିଚାରକୁ ଯେ ପର୍ଯ୍ୟନ୍ତ ମାନବ ସମାଜ ଆସିନି, ସେ ପର୍ଯ୍ୟନ୍ତ ନିଜର ଶୃଙ୍ଖଳିତ ନିଜେ ବଞ୍ଚିବାର ରାହା, ହିନ୍ଦୁତ୍ୱର ରାହା କେବେ ବି ପାଇପାରିବନି। ଆଜି ଗୋଟେ ଜଣେ ଆଇନଜୀବୀ ହିସାବରେ ମୁଁ ଏତିକି କହୁଛି, ଦେଖନ୍ତୁ ନିକଟ ଭବିଷ୍ୟତରେ ପ୍ରତ୍ୟେକ ହୋଟେଲ ମାନଙ୍କରେ ଗୋମାଂସ ଦିଆଯାଉଛି ଏବଂ ସେମାନେ ଖାଉଛନ୍ତି ପ୍ରତ୍ୟେକ। ସେ ଗୋଟେ ଏବେ ଧରା ପଡ଼ିଛି କଟକରେ ଆଜ୍ଞା, ଧରା ପଡ଼ିଥିଲା ଜଗତପୁରରେ ଧରା ପଡ଼ିଥିଲା, ବଡ଼ ବଡ଼ ହୋଟେଲମାନଙ୍କ ନାଁ କୁହାଯାଇଥିଲା ଆଜ୍ଞା। ଏଥିରେ ସ୍ଥାଣୁ ପାଲଟୁଛି ପୋଲିସ ଏବଂ ନେତା ମନ୍ତ୍ରୀ। ନେତା ମନ୍ତ୍ରୀ ଏବଂ ପୋଲିସଙ୍କ ପାଇଁ ରାଜ୍ୟର ଆଜି ଅବସ୍ଥା ଏଇଆ। ଆଉ ସେମାନେ ସୌକିକ କରିବେ, ସେମାନେ କନସିଠୁ ପଇସା ନେବେ, ଗୋ ଚାଲାଣକାରୀଠୁ ପଇସା ନେବେ, ଗୋ ହତ୍ୟା କରିବା ପାଇଁ ପ୍ରୟାସ ଦେବେ, ପୋଲିସ ତାର ପଇସା ନେବ। ଆଉ ବେଶୀ ବଡ଼ ହେଲେ ବିଚାର ବିଭାଗ, ବିଚାର ବିଭାଗର ମଧ୍ୟ କେଉଁଠି ନା କେଉଁଠି ଲାକୁଣାରୁ ଜଣେ ଆଇନଜୀବୀ ହିସାବରେ ଦୁଃଖ ପ୍ରକାଶ କରୁଛି। ନିକଟ ଭବିଷ୍ୟତରେ ଆପଣଙ୍କର ତିଗିରି ଅଞ୍ଚଳ 64 ଲୋକ ନାଁରେ ପୋଲିସ ଏଫଆଇଆର କରିଥିଲା, କିନ୍ତୁ ସେମାନେ କଳେ ବେଳେ କୌଶଳେ ପୋଲିସଠୁ ଆରମ୍ଭ କରି ବିଚାର ବିଭାଗ ପର୍ଯ୍ୟନ୍ତ କୌଣସି ନା କେଉଁଠି ଗୋଟେ ଲାକୁଣା ଦେଖେଇକିନା ଖସିଗଲେ। କିନ୍ତୁ ଗୋଟେ କହିବାକୁ ଚାହେଁ, ଜନସାଧାରଣ ଏବେ ତାତିଛନ୍ତି, ଯଦି ଭଲ ଭାବରେ ତାତିବା ଦରକାର। ମୁଁ ଗୋଟେ କଥା କହିବି ଜଣେ ଆଇନଜୀବୀ ହିସାବରେ, ଏତେ ଆଇନ କାନୁନରେ କିଛି ନାହିଁ। ପ୍ରତ୍ୟେକ ସ୍ଥାନରେ ଯେଉଁଠି ବେଆଇନ ଗୋଚାଲାଣ, ଗୋ ହତ୍ୟା ହେଲା, ଗୋ ମାଂସ ଧରା ହେଲା, ଆଗ ତାକୁ ମାଡ଼, ପୋଲିସକୁ ମାଡ଼ ହଉ, ସେ ବ୍ୟକ୍ତିକୁ ମାଡ଼ ହଉ, ସେ ଗାଡ଼ି ଉପରେ ଆକ୍ସନ୍ ନିଆଯାଉ, ସେ ଗାଡ଼ିର ମାଲିକ ଉପରେ ଆକ୍ସନ୍ ନିଆ, ଦେଖିବେ ନା ସୁଧୁରିବ ଆଇନ ଆଜ୍ଞା। ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ସେଥିରେ ଆଇନ କାନୁନ ମାଧ୍ୟମରେ ହେଇନଥିଲା।
ତଦାରଖ ମାଧ୍ୟମରେ ହେଇଥିଲା, ଜୋରଦାର ହେଇଥିଲା। ବର୍ତ୍ତମାନ ଗୋମାତାର ସୁରକ୍ଷା ପାଇଁ, ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ଆନ୍ଦୋଳନ ହେଇଛି, ସେ ଆନ୍ଦୋଳନକୁ ଏଇଭଳି କରାଯିବା ଦରକାର। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ନେତା ମନ୍ତ୍ରୀ ଡରିବା ଦରକାର। ଯେ ପର୍ଯ୍ୟନ୍ତ ଆମ ରାଜ୍ୟରେ ନେତା ମନ୍ତ୍ରୀ, ପୋଲିସ ପ୍ରଶାସନ ନ ଡରିଛି ଜନସାଧାରଣଙ୍କୁ, ସେ ପର୍ଯ୍ୟନ୍ତ କେବେ ବି ଆର ସୁଧାର ଆସିବନି। ବର୍ତ୍ତମାନ ଗୋ ସୁରକ୍ଷା ବାହିନୀ, ବିଶ୍ୱ ଗୋ ସୁରକ୍ଷା ବାହିନୀ, ଆମର ସମସ୍ତ କର୍ମକର୍ତ୍ତା, ସମସ୍ତ ହିନ୍ଦୁ ସଂଗଠନ ଆମେ ଆଗେଇ ଆସିଛୁ। ଏ ନ୍ୟାୟକୁ ସମ୍ମାନ ଦେଇକି, ଯଦି ମୁଁ ଜଣେ ଆଇନଜୀବୀ ହିସାବରେ ଦୁଃଖରେ କହୁଛି, ନ୍ୟାୟକୁ ସମ୍ମାନ ଦେଇ ଯେ ଗୋମାତାର ହତ୍ୟା ହେବ, ନ୍ୟାୟକୁ ସମ୍ମାନ ଦେଇ ହିନ୍ଦୁତ୍ୱର ଲୋପ ହେବ, ନ୍ୟାୟକୁ ସମ୍ମାନ ଦେଇ ସମସ୍ତେ ଗୋମାଂସ ଖାଇ ମନ୍ଦିରକୁ ଯିବେ, ତାହେଲେ ସେ ନ୍ୟାୟ ବାଟରେ ରହୁ ଆଜ୍ଞା। ଆମେ ରାଜରାସ୍ତାରେ କଡ଼ା ହେବାର ବ୍ୟବସ୍ଥା କରିବୁ। ଆମକୁ ଯିଏ ବିରୋଧ କରିବ ହିନ୍ଦୁ ବିରୋଧୀ ବୋଲି ଘୋଷଣା କରିବୁ। ଦରକାର ପଡ଼ିଲେ ତାକୁ ଓଡ଼ିଶାରୁ ବିଦା କରିବା ପାଇଁ ମଧ୍ୟ ଆହ୍ୱାନ ଦେବୁ। ବର୍ତ୍ତମାନ ସହିବାର ଶେଷ ସମୟ ଆସିଲାଣି। ଲକ୍ଷ ଲକ୍ଷ ଗୋମାତା ହତ୍ୟା ହେଉଛନ୍ତି, ଲକ୍ଷ ଲକ୍ଷ କଂସେଇଖାନା ଏଠି ଆରମ୍ଭ ହେଇଯାଇଛି କରୁଛନ୍ତି, ଗୋ ଚାଲାଣକାରୀ, ଗୋ ହତ୍ୟାକାରୀକୁ ପ୍ରୟାସ ଦିଆଯାଉଛି ପୋଲିସ ଏବଂ ନେତା। ତେଣୁ ଏ ବରଦାସ୍ତ ହେବାର ଶେଷ ସୀମା ଆସିଛି। ଯେଉଁ ନେତା ମନ୍ତ୍ରୀ ଏବେ ଦେଖୁଛୁ, ମୁଁ ଆଜି ଗୋଟେ କଥା ଆପଣଙ୍କ ଆଗରେ କହିବାକୁ ଚାହୁଁଛି। ଗୋଟେ ନେତା କିଏ କହିଦେଉ ତା ଅଞ୍ଚଳରେ ବେଆଇନ ଗୋଚାଲାଣ ହେଉନି, ଗୋଟେ ପୋଲିସ ଅଫିସର ଏସ୍ପି କିଏ କହୁ ଯେ ତା ଅଞ୍ଚଳରେ ବେଆଇନ ଗୋଚାଲାଣ, ଗୋହତ୍ୟା ହେଉନି, ମାଂସ ନାହିଁ, ଯେ ଗୋ କଂସେଇଖାନା ନାହିଁ, ତାହେଲେ ଆମେ ଜାଣିବା ରାଜ୍ୟରେ ଗୋଟେ ଭଦ୍ର ବ୍ୟକ୍ତି କିଏ ଅଛି। ଆଜ୍ଞା, ଡିଜି ଶପଥ ପାଠ କରି କରନ୍ତୁ, ଆଫିଡେଭିଟ୍ କରନ୍ତୁ ଯେ ତାଙ୍କ ରାଜ୍ୟରେ ବେଆଇନ ଗୋଚାଲାଣ, ଗୋ ହତ୍ୟା, ଗୋ କଂସେଇଖାନା ନାହିଁ ବୋଲି। ଏ କଟକର ଡିସିପିକୁ ପଚରାଯାଉ ଆଜ୍ଞା। ସମସ୍ତେ ସେଥିରେ ଇନଭଲ୍ଭ ଅଛନ୍ତି। ସେମାନେ ହିନ୍ଦୁତ୍ୱକୁ ଲୋପ କରିବା ପାଇଁ, ଅଣହିନ୍ଦୁମାନଙ୍କର ଦୋଷ ନାହିଁ, ଦୋଷ ହେଉଛି ଏଇମାନଙ୍କର, ଯେଉଁମାନଙ୍କୁ ଆମେ ସିଲେକ୍ସନ୍ କରି ଭୋଟ ଦେଇଛୁ, ଯେଉଁମାନଙ୍କୁ ପ୍ରଶାସନ ହିସାବରେ ସମ୍ମାନ ଦେଉଛୁ, ଆଉ ଯେଉଁମାନଙ୍କୁ ସମ୍ମାନ ଦେଇ ଆଜି ଆମର ଗୋମାତାଙ୍କର ହତ୍ୟା ଦୀର୍ଘ ଦିନ ଧରି ଚାଲିଛି।
ସେଇଟା ଠିକ୍ କଥା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଗୋଚାଲାଣକାରୀ ଯେଉଁ କୁହାଯାଉଛି, ସେମାନେ ତ ପ୍ରାୟ ଅଧିକା ହିନ୍ଦୁ ଲୋକମାନଙ୍କଠୁ ଗୋଚାଲାଣ ନେଉଛନ୍ତି। ଯଦି ବା ଆମେ ଗୋମାତା ବୋଲି ହିସାବ କରୁଛୁ, ଯେପର୍ଯ୍ୟନ୍ତ ଆମକୁ କ୍ଷୀର ଦେଉଛନ୍ତି ସେପର୍ଯ୍ୟନ୍ତ ଗୋମାତା, ଆମେ ତାର ଗୋବର ୟୁଜ୍ କରୁଛୁ, ଯେହେତୁ ସେଇଟା ଗୋଟେ ପବିତ୍ର। କିନ୍ତୁ ଆପଣ କ'ଣ କହିବେ ସେଇମାନଙ୍କୁ ଯେଉଁମାନେ ଯେତେବେଳେ ଗାଈଟା କ୍ଷୀର ଦେବା ବନ୍ଦ କରିଦେଉଛନ୍ତି, ସେମାନେ ସନ୍ଧାନ କରନ୍ତି, ଆରେ ଗୋଟେ ପଠାଣ ଦେଖିଲୁ, ଆରେ ଦେଖିଲୁ କାହାକୁ ବିକିଦେବା। କିନ୍ତୁ ଆପଣ ସେମାନଙ୍କୁ କ'ଣ ସଚେତନ କରିବେ, କ'ଣ ବାର୍ତ୍ତା ଦେବେ କି ଯେମିତି ନିଜ ମା ଯଦି ବୁଢ଼ୀ ଯିବେ ତାକୁ କ'ଣ ବିକିଦେବା କି?
ମୁଁ ଆପଣଙ୍କୁ ଗୋଟେ ବାର୍ତ୍ତା ଦେବି। ପ୍ରତ୍ୟେକ ପିତାମାତାଙ୍କୁ ପଚରାଯାଉ, ତାଙ୍କ ଝିଅକୁ ବିବାହ ଦେଲା ସମୟରେ ଗୋଟେ ହତ୍ୟାକାରୀ କହିବ ମୁଁ ତୁମ ଝିଅକୁ ବାହା ହେଇକି ହତ୍ୟା କରିବି, ଦେଖିବା କେମିତି ଝିଅକୁ ବାହା ଦେବେ। ଠିକ୍ ସମୟରେ ଗୋଟେ କଥା କହୁଛି, ଗୋମାତାଙ୍କୁ ଯେତେବେଳେ ସେ କିଣି ନେଉଛନ୍ତି, ହିନ୍ଦୁମାନଙ୍କ ବେକରେ ପଘା ପକେଇ ନେଉଛନ୍ତି। ଜଣେ ହିନ୍ଦୁ ଗୋଟେ ଏଜେଣ୍ଟ ଥିବ, ତାର ପୋଲିସର ଏଜେଣ୍ଟ ଥିବ, ସବୁ ହିନ୍ଦୁ ହିନ୍ଦୁ ହିନ୍ଦୁମାନଙ୍କୁ ନେଇକି ଗୋ ତସ୍କରୀ, ଗୋହତ୍ୟାକାରୀଙ୍କର ଦୋଷ ଏବେ ନାହିଁ, ପରେ ଦିଆଯିବ। ବର୍ତ୍ତମାନ ଯେଉଁ ହିନ୍ଦୁମାନେ ତା ଦେହରେ ସଂଶ୍ଳିଷ୍ଟ ସେମାନଙ୍କୁ ଦୋଷ ଦେଉଛି। ଏବେ ଯେଉଁ ଆପଣଙ୍କର ସାକ୍ଷୀପଡ଼ା ଗୋମାଂସ ରନ୍ଧାରେ ଯେଉଁ ଜୟା ହୋଟେଲକୁ ଧରାଗଲା ଆଜ୍ଞା, ସେ ହୋଟେଲର ମାଲିକକୁ ଦୋଷ, ତାର ସମସ୍ତ କର୍ମଚାରୀଙ୍କର ଦୋଷ, ସେ ଯେଉଁ ବ୍ୟବସ୍ଥା କରିଛି ସେ ଆଇଆଇସିର ଦୋଷ, ଏ ପ୍ରତ୍ୟେକ ନେତା ମନ୍ତ୍ରୀଙ୍କର ଦୋଷ। ସେଠି ସେ ଆମର ଏମ୍ଏଲ୍ ବିଧାୟକ ଜାଣୁନାହାନ୍ତି। ଆଜ୍ଞା, ଆପଣଙ୍କୁ ଗୋଟେ କଥା କହିବି, ଜଣେ ଆଇନଜୀବୀ ହିସାବରେ ନେତା ମନ୍ତ୍ରୀ ଓ ପୋଲିସର ବିନା ନେତୃତ୍ୱରେ ରାଜ୍ୟରେ ବେଆଇନ ଗୋଚାଲାଣ, ଗୋହତ୍ୟା ହେଉନି। ଆଉ ଯଦି ଜବାବ ରଖିବେ ଆପଣ, ଚିଫ୍ ମିନିଷ୍ଟରରୁ ଆରମ୍ଭ କରି ସମସ୍ତ ନେତା ମନ୍ତ୍ରୀ ମୋର କଥାର ଜବାବ ରଖନ୍ତୁ ଆଜ୍ଞା, ଜାଣିବେ ଯେ ପ୍ରକୃତରେ ନେତା ମନ୍ତ୍ରୀ କରୁଛନ୍ତି। ଆଜି ରାଜ୍ୟରେ ଯାହା ଅଣାୟତ୍ତ ପରିସ୍ଥିତି ହେଉଛି ଆଜ୍ଞା, ଗୋଟେ କଥା କହିବି, ହିନ୍ଦୁତ୍ୱ, ଗୋମାତା, ସାଧୁଜନ ବଞ୍ଚିଛନ୍ତି ଯଦି ତ କିଛି ନାହିଁ କିଛି ଉପରବାଲାଙ୍କର ଆଶୀର୍ବାଦ, ନହେଲେ ନେତା ମନ୍ତ୍ରୀ ପୋଲିସ ପାଇଁ ହିନ୍ଦୁତ୍ୱ ବଞ୍ଚିନି। ଏମାନେ ନଷ୍ଟ କରିବାକୁ ବସିଛନ୍ତି। 1990 ମସିହା ଘଟଣାରେ ଯେମିତି କାଶ୍ମୀର ଉପରେ ଆଟାକ୍ କଲେ ଆଉ 65,000 ପଣ୍ଡିତଙ୍କୁ ମାରିଦିଆଗଲେ, କେଉଁ ସମୟରେ ଓଡ଼ିଶାରେ ଏମିତି ଜନସାଧାରଣ ହତ୍ୟା ହେବେ ଯାହାକି ନେତା ମନ୍ତ୍ରୀ ଆଜ୍ଞା ବଞ୍ଚିଯିବେ? ନିରୀହ ଜନସାଧାରଣ, ମୁଁ ଅନୁରୋଧ କରୁଛି ପ୍ରତ୍ୟେକ ଜନସାଧାରଣଙ୍କୁ, ଆସନ୍ତୁ ଲଢ଼େଇ କରନ୍ତୁ ଏକ ସାଙ୍ଗରେ, ଗୋମାତାର ସୁରକ୍ଷା ହେଲେ ଆମେ ବଞ୍ଚିପାରିବା। ମଠ ମନ୍ଦିର ପୀଠ ପରିଷଦ ଆଜି ଲୋପ ପାଇଗଲା, ମଠ ମନ୍ଦିର ଧ୍ୱଂସ କରାଗଲା, ସାଧୁସନ୍ଥଙ୍କୁ ଲୋପ କରାଗଲା, ଏବେ ସବୁ ହିନ୍ଦୁତ୍ୱ ଲୋପ ଚାଲିଛି ଆଜ୍ଞା। ଅଣହିନ୍ଦୁମାନଙ୍କୁ ପ୍ରଶ୍ରୟ ଦେବେ। ଆପଣଙ୍କୁ ଦେଖନ୍ତୁ, ପୁରୀରେ ମଠ ମନ୍ଦିର ଭାଙ୍ଗି ଦିଆଗଲା, ଗୋଟେ ହିନ୍ଦୁମାନଙ୍କର ସ୍ଥିତି କେଉଁଠି? ସ୍ଥିତି ଲୋପ କରି ଦିଆଯାଉଛି। ତାକୁ ଏବେ ଆମେ ଅଣ୍ଟା ଭିଡ଼ିଲେ ଗୋମାତା ବଞ୍ଚିବା ସହିତ ଆମେ ସମସ୍ତେ ବଞ୍ଚିପାରିବା। ଆଉ ଯେଉଁଠି ଯେତେବେଳେ ଧରା ପଡ଼ୁଛି କଡ଼ା ଆକ୍ସନ୍ ନେବା ପାଇଁ ଜନସାଧାରଣ ମୋର ଆହ୍ୱାନ, ଆସନ୍ତୁ, ବାଡ଼ନ୍ତୁ, ମାରନ୍ତୁ, ପିଟନ୍ତୁ, ଯାହା କରନ୍ତୁ, ବିନା ମାଡ଼ରେ ସୁଧୁରିବନି। ଆଇନ କାନୁନକୁ ଭରସା କରିକି ଆମେ ଗୋବଂଶ ଲୋପ ପାଇଯିବ ଆଜ୍ଞା। ଗୋମାତାଙ୍କୁ ଦେଖିବା ପାଇଁ ହେଲେ ନନ୍ଦନକାନନ ପୁଣି ଯିବା ପାଇଁ ପଡ଼ିବ। ସେ ମା ଚାଲିଗଲେ ତାର ସନ୍ତାନ ସବୁ ଅନାଥ ହେଇଯିବ। ମୋର ଅନୁରୋଧ, ପୁରା ମାଡ଼ ହବ, ଯାହା ଦରକାର, ମାର ସୁରକ୍ଷା ପାଇଁ ଯାହା ଦରକାର ପେଟ୍ରୋଲ ଆଣି ଇଏ ନା କରିଦେଉ, କିଛି ନାହିଁ, ଆଇନ ପରେ ବିଚାର। ଆଜ୍ଞା, ସେ ଯଦି ମୋ ମାଆକୁ ମାରୁଛି ମୁଁ ତାକୁ ମାରିବି, ଜବାବ ଜବାବ। ଆଉ ଯଦି ପୋଲିସ ଅଫିସର ଦେଖିଲା ନାଲିଆକି, ତା ନାଲିଆକିଟା ନୀଳ କରି ଦିଆଯାଉ। ଯଦି ଏସ୍ପି ନାଲିଆକି ଦେଖାଉଛି, ଏସ୍ପିକୁ ଗାଁକୁ ବିଦା କରାଯାଉ। ଦେଖିବେ ନିଶ୍ଚିତ ମାର ସୁରକ୍ଷା ହେବ, ହିନ୍ଦୁତ୍ୱ ସୁରକ୍ଷା, ସାଧୁଜନ ସୁରକ୍ଷା। ଜଣେ ଆଇନଜୀବୀ ହିସାବରେ ବଡ଼ ମନ୍ଦିର ମଠ ପାଖରେ ଠିଆ ହେଇକି କହୁଛି, ଯଦି ଏତିକି ନ କରିବା ଆସନ୍ତା ଦିନରେ ଭୟଙ୍କର ରୂପ ହେବ, ଆମକୁ ବଞ୍ଚିବା ପାଇଁ ମଧ୍ୟ ରାହା ନଥିବ ଆଜ୍ଞା। ଏତିକି ହେଉଛି ମୋର କଡ଼ା ବାର୍ତ୍ତା।
ସବୁଠୁ ବଡ଼ କଥା, ଯିଏ ହିନ୍ଦୁ, ଯେଉଁ ହୋଟେଲଟା ଯେଉଁଠି ସେଟା ହେଉଛି ହିନ୍ଦୁ ହୋଟେଲ, ତା ସହିତ ସେଠି ମାଲିକ ମଧ୍ୟ ହିନ୍ଦୁ, ସେଠି କର୍ମଚାରୀ ମଧ୍ୟ ହିନ୍ଦୁ। ତାହେଲେ କର୍ମଚାରୀମାନେ କ'ଣ କେବେ ଆକ୍ଷେପ କରିନାହାନ୍ତି କି ବିରୋଧ କରିନାହାନ୍ତି ଏଠି କ'ଣ ଗୋଟେ ଏମିତି?
ଆପଣ ଗୋଟେ ବହୁତ ଭଲ ବାର୍ତ୍ତା ଦେଉଛନ୍ତି ଆଜ୍ଞା। ହିନ୍ଦୁ କହୁଛନ୍ତି, ଏମାନଙ୍କୁ ତ ହିନ୍ଦୁ ଆପଣ କହିବେ, ମୁଁ କହିବି ଏଗୁଡ଼ା ହେଉଛନ୍ତି ହିନ୍ଦୁ ବିରୋଧୀ।
କାହିଁକିନା ହିନ୍ଦୁ ବିରୋଧୀ କାର୍ଯ୍ୟ କରୁଥିବାରୁ ଏମାନେ ହିନ୍ଦୁ ବିରୋଧୀ। ହିନ୍ଦୁର ଏମାନଙ୍କର ଜନ୍ମ ହେଇପାରେ, କିନ୍ତୁ କର୍ମ ହେଉଛି ହିନ୍ଦୁ ବିରୋଧୀ। କାହିଁକି କିଛିଟା ପଇସା ପାଇଁ ବାବୁ, ତୁମ ପଇସା କ'ଣ ହବ? ଆମେ ତ ଚାହିଁଲେ ତୁମକୁ ତ ସ୍ୱର୍ଗକୁ, ସ୍ୱର୍ଗଦ୍ୱାର ପାଖରେ ସେଇଠି ପଠେଇଦେବୁ, ତୁମ ଘର ଦ୍ୱାର ସବୁ ପୁରା ଲୁଟ୍ କରେଇଦେବୁ, ଆଉ ଲୋକ ଜବରଦସ୍ତି ମାଡ଼ି ବସିବେ, କେତେ ପଇସା କମେଇବ। ଦେଖନ୍ତୁ, ଗୋଟେ ପୋଲିସ ଅଫିସର ପଇସା କମେଇଥିଲା 22 କୋଟି ଟଙ୍କା, 22 କୋଟି ଟଙ୍କା ଧରା ପଡ଼ିଲା ଏବଂ ଜେଲ୍ ଗଲା, ଜୋରିମାନା ହେଲା, ସବୁ ହେଲା। ଏବେ ତାର ସ୍ଥିତି ହଜିଗଲା ଆଜ୍ଞା। ଜନସାଧାରଣ ଯେତେବେଳେ ଆସିବେ, କୌଣସି ପ୍ରକାର ସ୍ଥିତି ରହିବନି। ଯେଉଁମାନେ ବେଆଇନ ଗୋଚାଲାଣ ଗୋ ଠାରୁ ପଇସା ନେଉଛନ୍ତି, ସେ ପୋଲିସ ଅଫିସର, ଏସ୍ପି, ନେତା, ମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଆଜ୍ଞା, ଆପଣଙ୍କର ପଇସା ଘର ଦ୍ୱାରା ରହିଯିବ, ଯାଇଥିବ, ସ୍ୱର୍ଗଦ୍ୱାର ଆମେ ପହଞ୍ଚେଇ ଦେବୁ। ଯାହା ହେଇପାରେ କରିବୁ ଆଜ୍ଞା, ଯାହା ହେଇପାରେ।
କିନ୍ତୁ ସେମାନେ ସାର୍ କହୁଛନ୍ତି ଜାଣିନାହାନ୍ତି ବୋଲି, କାହା ନିଜ ଖବର ପାଇ।
କିଏ ଜାଣିନି ଆଜ୍ଞା? କେଉଁ ନେତା ମନ୍ତ୍ରୀ ଜାଣିନି ତ ଅପାରଗଟା, ତାକୁ ବିଦା କରିଦିଅନ୍ତୁ, ପୋଲିସରେ ରହିବା ଦରକାର ନାହିଁ। ପୋଲିସ ଜାଣୁନି, ପୋଲିସ ବିଦା। ତାର ସ୍ପେଶାଲ ବ୍ରାଞ୍ଚ ଦିଆଯାଇଛି, ଇନକ୍ୱାରି ରିପୋର୍ଟ ଦିଆଯାଇଛି, ପୋଲିସର ଡିପାର୍ଟମେଣ୍ଟ ହିସାବରେ ସବୁ ଜାଗାରୁ ଇନକ୍ୱାରି କରିବ। ଯଦି ଜାଣିପାରୁନ, ତାଙ୍କୁ ଚଡ଼ି ପିନ୍ଧେଇକି ଆଜ୍ଞା ମାଡ଼ ଦେଇ ବିଦା କରିବାକୁ ପଡ଼ିବ। ଯିଏ କହୁଛି ଜାଣିନି, ତାକୁ ଆଗ ଭୟ ମାଡ଼ ହେବ, ତାପରେ ସେ ଅବସ୍ଥାକୁ ଯିବ। ଇଏ ଖାକି ବର୍ଦ୍ଦିର ବର୍ଦ୍ଦି ଆଉ ଗରମ ଦେଖାନ୍ତୁନି ଆଜ୍ଞା। ଆପଣ ଡ୍ରେସ୍ ପିନ୍ଧିକିନା କାମ କରନ୍ତୁ। ଦେଶର ଯଦି ସେବା କରିବାର ଅଛି, ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ନ୍ୟାୟଗତ ଭାବରେ ଆଜ୍ଞା। Prevention Cruelty to Animal Act 1960, MV Act 1978, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ WPC 30506, ସବୁ ଆଇନକୁ ଉଲ୍ଲଂଘନ କରିକି ଜଣେ ବେଆଇନ ଗୋଚାଲାଣ ଗୋହତ୍ୟା କରୁଛି, ଗୋମାଂସ ରପ୍ତାନୀ କରୁଛି, ତାକୁ ଯଦି ଜାଣୁନି ପୋଲିସ କହୁଛି, ପୋଲିସକୁ ତାକୁ ମାଡ଼, ତା ପରିବାରକୁ ମାଡ଼, ତା ବଂଶ ପରମ୍ପରାକୁ ମାଡ଼, ବିନା ମାଡ଼ରେ ସୁଧୁର। ମୁଁ ସମସ୍ତ ରାଜ୍ୟବାସୀଙ୍କୁ ଆହ୍ୱାନ କରୁଛି, ଏଭଳିଆ ପୋଲିସକୁ ମାଡ଼ ଦେଇ ବିଦା ନ କଲେ ଆଜ୍ଞା ରାଜ୍ୟ ଶୃଙ୍ଖଳା ହେବନି। ଏଭଳିଆ ନେତାଙ୍କୁ ମାଡ଼ ନ ଦେଲେ ଶୃଙ୍ଖଳା। ସେ ଯେଉଁ ନାଲି ଗାତିରେ ବସିକି ଅୟସ କରୁଛନ୍ତି, ତାଙ୍କୁ ଅୟସ ସାଇକେଲ ଦେଇକି ଚଲେଇବାର କଥା। ଯେଉଁଦିନ ନେତା ମନ୍ତ୍ରୀଙ୍କ ଉପରେ ମାଡ଼ ହେବ, ଯେଉଁଦିନ ନେତା ମନ୍ତ୍ରୀ ସାଇକେଲ ଚଢ଼ିବେ, ଯେଉଁମାନେ ନେତା ଜାଣିବେ ଯେ ଆମେ କାମ ଦାୟିତ୍ୱ, ଇଲେକ୍ସନ ଜିତୁଛୁ, ଦାୟିତ୍ୱ କ'ଣ, ତାପରେ ଦେଖିବେ ରାଜ୍ୟ ସୁଧାର ଆସିବ। ଇଏ ଅଂଗ୍ରେଜଠୁ ବଡ଼ ବିପଜ୍ଜନକ। ଏମାନଙ୍କୁ ଅଂଗ୍ରେଜମାନଙ୍କୁ ଯେମିତି ତଣ୍ଟିଆ ଦେଇ ବିଦା କରାଯାଇଥିଲା, ସେଇଭଳି ଏମାନଙ୍କୁ ବିଦା ନ କଲେ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ କେବେ ବି ବଞ୍ଚି ପାରିବନି। ବଞ୍ଚିବା ପାଇଁ ହେଲେ ଏମାନଙ୍କୁ ବିଦା କରିବାର ଅଛି।
ସାର୍, ଆଉ ଗୋଟେ କଥା ହେଉଛି, ହୋଟେଲଠୁ ମାତ୍ର 200 ମିଟର ଦୂରରେ ଗୋଟେ ମୁସଲିମ ବସ୍ତି ରହିଛି। ତେଣୁକରି ସ୍ଥାନୀୟ ଲୋକ ହୁଏତ ଜାଣିପାରିଥିବେ କି ସ୍ଥାନୀୟ ଲୋକ ବି ଆଗରୁ କମ୍ପ୍ଲେନ୍ କରିପାରିଥିବେ ନା ତାଙ୍କ ପାଟିକୁ ଚୁପ୍ ରଖାହେଇଥିଲା ନା ତାଙ୍କୁ ପଇସା ଦେଇକି ପାଟିକୁ ବନ୍ଦ ରଖାହେଇଥିଲା?
ଆଜ୍ଞା, ସ୍ଥାନୀୟ ଲୋକଙ୍କୁ ମୁଁ ବି କହୁଛି ଜଣେ ରାଜ୍ୟ ସଭାପତି ହିସାବରେ, ଏ ପୋଲିସ ଆଜ୍ଞା ମୋତେ ନାଲିଆଖି ଦେଖାଉଥିଲା 2011 ମସିହାରେ, ଏବେ ମୋ ନାଁ ଶୁଣିଲେ ସେ ଗାଡ଼ି ଛାଡ଼ି ପଳେଇ ଯାଉଛି।
ନାଲି ଆଖି କ'ଣ ପାଇଁ ଦେଖେଇଥିଲା?
କହିବାର ନାଲିଆଖି ଆମ ନାଁ ମିଛ କେସ୍ ଆଜ୍ଞା, ହଜାର ହଜାର କେସ୍ କରିଛନ୍ତି, ଜେଲ୍ ବି ପଠେଇଛନ୍ତି। ବିନା କେସ୍ରେ ଆଜ୍ଞା ମୋ ଗୋସେବକ ଭାଇମାନେ ଜେଲ୍ କଟିଛନ୍ତି। ଏଇ ପୋଲିସମାନଙ୍କୁ ଚିହ୍ନ ରଖିଛି, ତା ଭିତରେ କେତେ 17 18 ମୁଁ ସାବାଡ଼ କରିସାରିଲେଣି, ଆହୁରି କେତେଟା ଅଛନ୍ତି। ସାବାଡ଼ ତ ନିଶ୍ଚିତ ହେବ, ତ ମାଡ଼ରେ ସାବାଡ଼ ହେବ। ଆମେ ଜାଣିଛୁ କେମିତି ମାଡ଼ ଆଜ୍ଞା। ଆଇନର ଚାବକ ଆମ ହାତରେ ଅଛି, ବର୍ଦ୍ଦିର ଚାବକ ହଜେଇ ଦେବୁ ଆଜ୍ଞା। ମୁଁ ଯଦି ପୋଲିସ ମହାଶୟ ଡିଜି ଶୁଣୁଛନ୍ତି, କଡ଼ା ଜବାବ। ଆପଣ ଡିଜି ସେ ନାଲି ଆଖି ଦେଖିବା ବନ୍ଦ କରନ୍ତୁ, ଗୋ ସେବାରେ ଲାଗନ୍ତୁ। ବେଆଇନ ଗୋ ଚାଲାଣ ଗୋ ଏଇ କଟକରେ କଂସେଇଖାନା ଅଛି ଆଜ୍ଞା, ବନ୍ଦ କରନ୍ତୁ, ତାପରେ ଆଗକୁ ଯିବେ। ଯଦି ଗୋ ଚାଲାଣ ଗୋ କଂସେଇଖାନା ବନ୍ଦ ନ କରିପାରୁଛନ୍ତି, ବର୍ଦ୍ଦି ଓହ୍ଲେଇକି ଆଜ୍ଞା ପଳାନ୍ତୁ ନା। ଭଲ ଭଲ ଗୋ ସେବକମାନେ ଅଛନ୍ତି, ଜଏନ୍ କରିବେ। ଆମର ଗୋ ସେବକ 90,000 ପୋଲିସରୁ 40,000 ପୋଲିସ ଯଦି ଗୋ ସେବକମାନଙ୍କୁ ଜଏନ୍ କରିଦିଆଯାଏ, 2 ଦିନ ଲାଗିବନି ଆଜ୍ଞା, ଗୋ ଚାଲାଣ ଗୋ ହତ୍ୟା ରାଜ୍ୟରୁ ପୁରା ବନ୍ଦ ହେଇଯିବ ଆଜ୍ଞା। ଆଉ କାନ୍ଦର ଶେଷ ସୀମା, ଆଇନର ଶେଷ ସୀମା, ସହିବାର ଶେଷ ସୀମା ହେଉଛି ଏ ବର୍ତ୍ତମାନ ଗୋଚାଲାଣ ଗୋ ହତ୍ୟା ଆଜ୍ଞା। ଯାହା ତ କରୁଥିଲେ କରୁଥିଲେ, ସମସ୍ତ ହିନ୍ଦୁଙ୍କୁ ଅଣହିନ୍ଦୁ କରିବା ପାଇଁ କିଏ ଗୋଟେ କିଏ ପୂଜା ପର୍ବରେ କିଏ କ'ଣ ଥିବ, ଗୋମାଂସ ଖୁଆଇ ତା ବଂଶ ପରମ୍ପରା ହିନ୍ଦୁତ୍ୱ ଲୋପ କରିଦେଲ। ଆଉ ସେ ଗୋଟେ ହୋଟେଲ ନାହିଁ ଆଜ୍ଞା, ରାଜ୍ୟରେ ପ୍ରତ୍ୟେକ ହୋଟେଲରେ ଗୋମାଂସ ଦିଆଯାଉଛି। ତେଣୁକରି ଆମ ନଜର ବି ରହିଛି, ଆଉ ଯେଉଁଠି ଧରାଯିବ ସମ୍ପୃକ୍ତ ଥାନାଧିକାରୀ, ଏସ୍ପି, ଡିସି ସମସ୍ତଙ୍କୁ ମଧ୍ୟ କଡ଼ା ଆକ୍ସନ୍ ନିଆଯିବ।
ସାର୍, ଯଦି ଏମିତି ଘଟଣା ହେଲା, କାରଣ ଏଟା କୁହାଯାଉଛି 15-20 ବର୍ଷ ହେଲାଣି ସେଠି ଚାଲିଥିଲା ଗୋମାଂସର ଯେଉଁ କାରବାର, ଖାସ କରିକି ହୋଟେଲରେ, ତାହେଲେ ସେତେବେଳେ ତାଙ୍କ ପ୍ରଶାସନ ହଉ କି ପୋଲିସ ହୁଅନ୍ତୁ, ସେମାନେ କ'ଣ ପାଇଁ ଚେତୁ ନଥିଲେ ନା ସେମାନେ ପଇସା ନେଇ ଚୁପ୍ ରହୁଥିଲେ ନା କ'ଣ ପାଇଁ ସେ ପାଟି କାହିଁ ବନ୍ଦ ରଖୁଥିଲେ? ପୂର୍ବ ସରକାରର ସେମିତି କିଛି ଥିଲା କି ଦବଦବା ଥିଲା କି ଏ ସରକାର, ବିଜେପି ସରକାର ଯେଉଁ ଆସିଲା, କାରଣ ଏ ବିଜେପି ସରକାର ହେଉଛି ଜୟ ଶ୍ରୀରାମ ସରକାର।
ଆପଣ ଜୟ ଶ୍ରୀରାମ କୁହନ୍ତୁ କି ଶ୍ରୀରାମ ଜୟରାମ କରନ୍ତୁ କି ଯାହା କରନ୍ତୁ ଆଜ୍ଞା, ଯେଉଁ ସରକାର ଗୋ ଚାଲାଣ ଗୋ ବନ୍ଦ ନ କରିଛି, ମୋ ତରଫରୁ ତାଙ୍କୁ ଶ୍ରୀରାମ ନାହିଁ କି ଜୟ ଶ୍ରୀରାମ ନାହିଁ। ଏମାନେ ବି ସେ ଭିତରେ ଢାଞ୍ଚାରେ ପଡ଼ିଯାଇଛନ୍ତି। କହିବାର କାରଣ, 8 ମାସ ବାବୁ ହେଲାଣି ଆସିଲଣି, ତୁମ 8 ମାସ ଭିତରେ ଗୋଟେ ଦିନ ପାଇଁ ନା ଏବେ ଗୋଟେ କିଏ ନେତା ମନ୍ତ୍ରୀ କିଏ କେଉଁଠି ମରିଗଲେ ତୁମେ ତ ଚିଫ୍ ମିନିଷ୍ଟର ପଳେଇ ଯାଉଛ। ଏତେ ବଡ଼ ଘଟଣା ଘଟୁଛି, ଆପଣ ତିଗିରିଆରେ କଙ୍କାଳର ହାଡ଼ ଗତେଇ ଦେଲେ, ଏଠି ନିରୀହ ଯୁବକମାନେ ଜେଲ୍ ଯାଉଛନ୍ତି, ପୋଲିସର ଗୁଣ୍ଡାରାଜ ଦେଖାଉଛନ୍ତି, ମନ୍ତ୍ରୀର ପଦେ କଥା କହିବାକୁ ନାହିଁ। ମହୋଦୟ ଚିଫ୍ ମିନିଷ୍ଟର ସମ୍ମାନୀୟ ମୋହନ ମାଝୀ, ମୁଁ ଆପଣଙ୍କୁ ଆଜି ଜବାବ ମାଗୁଛି, ଯଦି ଆପଣଙ୍କୁ ଡର ଲାଗୁଛି ତାହେଲେ ଗାଦି ଛାଡ଼ି ଦିଅନ୍ତୁ ନା ଆଜ୍ଞା। ଯିଏ ଆର ସିଂହ କଲିଜା ସେଇଭଳି ଗାଦିରେ ବସିବା ଦରକାର। ଆପଣ ଯଦି ଗୁଜୁରାଟକୁ ଡରିବେ ତାହେଲେ ଓଡ଼ିଶାର ଅବସ୍ଥା ଖରାପ ହେଇଯିବ ଆଜ୍ଞା। ଏବେ ଆପଣଙ୍କୁ ଆମେ ସମ୍ମାନ ଦେଉଛୁ, ଆପଣଙ୍କ ଗାଦିକୁ ସମ୍ମାନ ଦେଉଛୁ, ଆସନ୍ତା ଦିନରେ ଆପଣ ମଧ୍ୟ ରାଜରାସ୍ତା ଭୟ କରିବେ। ସେ ଭୟର ପରିଣାମ ପୂର୍ବରୁ ଆପଣ ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁସନ୍ଥ ସୁରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ନହେଲେ ଆସନ୍ତା ଦିନରେ ନେତା ମନ୍ତ୍ରୀ ସମସ୍ତଙ୍କୁ ମୁଁ ଆଜି କଡ଼ା ଜବାବ ଦେଉଛି, ତୁମ ନାଲି ବତି ନା ହଜିଯିବ, ସାଇକେଲ ଆମେ ଧରିଦେବୁ, ତୁମ ଗାଡ଼ିକୁ ଘରୁ ନେଇ ଆଣିବୁ। ଏହା ହିଁ ଆସନ୍ତା ଦିନରେ ହେବା ପୂର୍ବରୁ ଆପଣ ବି ସୁଧୁରି ଯାଆନ୍ତୁ। ପ୍ରତ୍ୟେକ ନେତା ମନ୍ତ୍ରୀ ଅଞ୍ଚଳରେ ଯେଉଁଠି ବେଆଇନ ଗୋଚାଲାଣ ହତ୍ୟା ହେଉଛି ତାକୁ ବନ୍ଦ କରନ୍ତୁ। ଆଇଏସ୍ ମାନଙ୍କୁ ଡିରେକ୍ସନ ଦିଅନ୍ତୁ। ଏସ୍ପି ମହାଶୟ, ଆପଣ କାନେ ଡେରି ଡେରି ଶୁଣନ୍ତୁ, କେତେବେଳେ ବି ଆପଣ ଗାଡ଼ି ଚାଲିଯିବ, ସାଇକେଲ ଧରେଇ ଦେବେ, ଚଡ଼ି ପିନ୍ଧେଇକିନା ବିଦା କରିବେ। ଏ ରାଜ୍ୟବାସୀ ଛୋଟିଆ ନୁହନ୍ତି। ଇଏ ସିଂହ କଲିଜାର ରାଜ୍ୟ ଓଡ଼ିଶା, ଜଗନ୍ନାଥ ଧାମର ସନ୍ତାନମାନେ। ଆସନ୍ତା ଦିନରେ ଭୟଙ୍କର ରୂପ ହେବ। ବର୍ତ୍ତମାନ ରାଜ୍ୟରେ ଗୋଟେ ଇସ୍ୟୁ, ବଡ଼ ଇସ୍ୟୁ ହେଉଛି ଗୋଚାଲାଣ ହତ୍ୟା। ତାକୁ ଯଦି ନେତା ମନ୍ତ୍ରୀ ବନ୍ଦ କରିନପାରୁଛନ୍ତି, ଡିଜି ମହାଶୟ ଯେ ପୋଲିସକୁ ଡିରେକ୍ସନ ନ ଦେଇପାରୁଛନ୍ତି। ମୁଁ ଗୋଟେ କଥା କହୁଛି ଆଜ୍ଞା, ହିନ୍ଦୁତ୍ୱ କଥା ମୁଁ କହୁନି, ମୁଁ କହୁଛି ଆଇନଗତ ବ୍ୟବସ୍ଥା। ଯେଉଁ ଆଇନ ଗୁଡ଼ିକ ଅଛି, Prevention Cruelty to Animal Act, Animal 1960, MV Act 1970, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ WPC 30506/2012, ଏ ସମସ୍ତ ଡିରେକ୍ସନ ମାନିକି ତ ଏସ୍ପିର ଡିରେକ୍ସନ ନେବେ ଆଜ୍ଞା। ଏ ପଇସା ଖାଇ ଖାଇ ନାଲି ନାଲି ପାଣି ପିଇ ପିଇ ଏମାନେ ରାଜ୍ୟକୁ ଧ୍ୱଂସ କରୁଛନ୍ତି। ଏ ଯେଉଁମାନେ ଅଛନ୍ତି, ଯେଉଁ ଅଞ୍ଚଳରେ ବେଆଇନ ଗୋଚାଲାଣ ହତ୍ୟା ହେଉଛି, କଡ଼ା ଜବାବ ଦେବାର ସମୟ ଆସିଛି।
ସାର୍, ସବୁ ତ ଠିକ୍ ଅଛି, କିନ୍ତୁ ମେନ୍ ହେଉଛି ଗୋଚାଲାଣକାରୀ ସଂସ୍ଥାର ଯିଏ ମେନ୍ ଲୋକ, ଯାହା ପାଖକୁ ଯାଉଛି ଗୋ ମାନେ ଗୋମାଂସ ହଉ କି ଯେଉଁ ଚମଡ଼ା ଫମଡ଼ା ଯାହା ବି ଯାଉଛି, ତାର ମେନ୍ ଲୋକ ରହୁଛନ୍ତି ଆମର କେତେଟା ହିନ୍ଦୁ, କେତେଟା ରହୁଛନ୍ତି ମାରୁଆଡ଼ି, କେତେଟା ରହୁଛନ୍ତି ବିହାରୀ, ଆଉ ୟାର ପେଣ୍ଠସ୍ଥଳୀ କୁହାଯାଉଛି ଗୁଜୁରାଟ।
ଦେଖନ୍ତୁ ଆଜ୍ଞା, ଗୁଜୁରାଟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ 2014 ମସିହାରେ, ମୋର ଗୋଟେ ବାଇଟ୍ ଆପଣଙ୍କର ପ୍ରତ୍ୟେକ ନ୍ୟୁଜ୍ରେ ବାଜିଥିଲା। ଆସୁ ଆସୁ ପ୍ରଥମ ମିଟିଂରେ ସେ କହିଦେଲେ, ଗୋସେବକମାନେ ହେଉଛନ୍ତି ଦିନରେ ଗୁଣ୍ଡାରାଜ, ରାତିରେ ଗୋସେବକ କହୁଛନ୍ତି। ତାରି ଉପରେ କାଉଣ୍ଟର ଆସିଥିଲା ସାରା ଭାରତ ବର୍ଷରେ। 264ଟା ଗୋଶାଳା ଥିଲା ଗୁଜୁରାଟରେ, ଏବେ ମାତ୍ର 36ଟା ଗୋଶାଳା ଅଛି। ଗୋମାତାଙ୍କୁ ଖାଇବା ପାଇଁ ମିଳିଲାନି, ଅନାହାରରେ ଗୁଜୁରାଟ ମଲେ। ମହାଶୟଙ୍କୁ ମୁଁ ପଚାରୁଛି, ଆପଣଙ୍କୁ ବହୁତ ଭଲ ଆଖିରେ ନେତାମାନେ ସମସ୍ତେ ନେଇଥିଲେ ଆଖି ଆଗରେ ଯେ ବିଜେପି ଆସିଲେ କ'ଣ ହେବ, ଆପଣ କରିଛନ୍ତି କ'ଣ, ଗୋମାତାଙ୍କ ପାଇଁ କରିଛନ୍ତି କ'ଣ? ମୁଁ ବିଜେପିର ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ରାଜ୍ୟର ସରକାର ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ପ୍ରଶ୍ନ କରୁଛି, ଆପଣ ଗୋମାତାଙ୍କ ପାଇଁ କରିଛନ୍ତି କ'ଣ? ଗୋଟେ ହେଲେ ପଦକ୍ଷେପ କୁହନ୍ତୁ, ଜଣାପଡ଼େ ଆପଣ ଗୋମାତା ହିନ୍ଦୁତ୍ୱ ପାଇଁ କ'ଣ କରିଛନ୍ତି। ଆଜ୍ଞା, ହିନ୍ଦୁତ୍ୱ ଛାଡ଼ନ୍ତୁ, ହିନ୍ଦୁମାନଙ୍କ ପାଇଁ କୌଣସି ତ ଆଇନ ନାହିଁ, କିନ୍ତୁ ଗୋମାତାଙ୍କ ପାଇଁ ଯେଉଁ ଆଇନ ଅଛି ଏଇଟା ଆଇନ ମାନନ୍ତୁ। ମୁଁ ହିନ୍ଦୁତ୍ୱ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ କୌଣସି ଆଇନ ନାହିଁ, କିନ୍ତୁ ଯଦି ସେଟା ଛାଡ଼ିଦିଅ, କିନ୍ତୁ ଗୋମାତାର ସୁରକ୍ଷା ଉପରେ ଯେଉଁ ଆଇନ ଅଛି, ଯଦି ରାଜ୍ୟ ସରକାର କେନ୍ଦ୍ର ସରକାର ମାନ୍ୟବର ଆଇନକୁ ନ ମାନୁଛନ୍ତି, ତ ଏମାନଙ୍କୁ ମାଡ଼ ହେବାର ଆବଶ୍ୟକ ଅଛି ବୋଲି ମୁଁ କହୁଛି।
ସାର୍, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗୃହ ପ୍ରବେଶ ହେଲା, ସେ ନୂଆ ଘର ଯେଉଁ ନେଇଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେଠି ନନ୍ଦୀ ଆଉ ଭୁନ୍ଦି ବୋଲି ଦୁଇଟା ଗାଈଙ୍କୁ ସେ ଏଣ୍ଟ୍ରି କରିଛନ୍ତି। ତେଣୁ ଆପଣଙ୍କୁ ମାନେ କ'ଣ ଭାବୁଛନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ପ୍ରଥମ କରି ପ୍ରବେଶ ମାନେ ସେ ଗାଈମାନଙ୍କୁ କଲେ, ତାପରେ ସେ ତାପରେ ଗଲେ?
ଆଜ୍ଞା, ତାଙ୍କର କାର୍ଯ୍ୟକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ଏଇଟା ଲୋକ ଦେଖିଣା ଆଖି ଦୋଷିଆ। ନନ୍ଦୀ ବୃନ୍ଦିଙ୍କୁ ନେଲେ ଠିକ୍ ଅଛି ବାବୁ, ତାଙ୍କର ବଂଶରେ ଗୋଟିଏ ନନ୍ଦୀ ତ ସାରା ରାଜ୍ୟରେ ଯଦି ଗୋମାତା। ଆଜ୍ଞା ଗୋଟେ କଥା କହିବି, ସମସ୍ତେ ଆମେମାନେ ମାଆର ହତ୍ୟାରେ ସମସ୍ତେ ହେଉଛି ଅଣହିନ୍ଦୁ ରୂପ ନେଲେଣି। କାହିଁକି ମୁଁ ଗୋଟେ କଥା କହୁଛି, ଆମର ସବୁଦିନ ହେଉଛି ଅଣସୁଧିଆ। ମୋର ମାଆକୁ ହତ୍ୟା କରି ଯଦି ସବୁଦିନ ହତ୍ୟା ହେଉଛି, ଗୋମାତା ସବୁଦିନ ହତ୍ୟା, ଯଦି ମୁଁ ତାର ସନ୍ତାନ, ମୁଁ ତାର କ୍ଷୀର ଖାଉଛି, ଦହି କ୍ଷୀର ଲବଣୀ ଖାଉଛି, ତ ମୋ ମା ହତ୍ୟା ହେଲା ପରେ ଦୋଷ ତ ସବୁଦିନ ଚାଲିଛି। ତ ହିନ୍ଦୁମାନେ ସବୁଦିନ ହେଉଛି ଅଣସୁଧିଆ। ହିନ୍ଦୁମାନଙ୍କର ପୂଜା ପାଠରେ ସେଇଥିପାଇଁ କୌଣସି କାର୍ଯ୍ୟ ଆସୁନି। ଆପଣ ଜାଣିଛନ୍ତି ଗୋମାତା ଚର୍ବିରୁ ଘିଅ ତିଆରି କରି ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ସବୁଆଡ଼େ ଯାଉଛି। ଏଥିରେ ରାଜ୍ୟ ସରକାର ଧ୍ୟାନ ଦେବା ଦରକାର। ପ୍ରତ୍ୟେକ ପୂଜା ଦୋକାନରେ ଘିଅ, ଚର୍ବି ଜାତୀୟ ଘିଅ ଦିଆଯାଉଛି, ରାଜ୍ୟ ସରକାର ଧ୍ୟାନ ଦେବା ଦରକାର। ପ୍ରତ୍ୟେକ ହୋଟେଲରେ ଗୋମାଂସ କହିଲେ ରାଜ୍ୟ ସରକାର ଧ୍ୟାନ। ରାଜ୍ୟ ସରକାରଙ୍କର ଆପଣଙ୍କର ଫୁଡ ଇନ୍ସପେକ୍ଟର ଡିପାର୍ଟମେଣ୍ଟ କୁଆଡ଼େ ଗଲା ଆଜ୍ଞା? ହଜିଗଲା ପୁରା, କୌଣସି ଜାଗାରେ ନାହିଁ। ସେମାନଙ୍କୁ ମୁଁ କହିଲି ପୁରା ଆଜ୍ଞା, ଆଇନ କାନୁନ କିଛି ହେବନି। ଆଇନରେ ଆସିଲେ ପୋଲିସ ତାର ରିପୋର୍ଟ ଦେଇଦେବ, କୋର୍ଟରେ ଆସି ବେଲ୍ ଯିବେ, ତାପରେ ଖୁଲୁମ ଖୁଲା। ଏମାନଙ୍କୁ ବିନା ମାଡ଼ରେ କିଛି ସୁଧୁର। ଯିଏ ଭୁଲ କରୁଛି ତାକୁ ମାଡ଼ ହଉ, ମାଡ଼ ହେଲା ପରେ ଦେଖିବା, ଆମ ନାଁରେ କେସ୍ ହଉ, ତା ନାଁରେ ବି କେସ୍ ହଉ, ହଉ କେସ୍ ପାଇଁ ଡରିଲେ ଆଜ୍ଞା ଗୋମାତାଙ୍କ ସୁରକ୍ଷା ପାଇଁ ମୁଁ ତ କହୁଛି, ମୁଁ ଗୁଳି ଖାଇଛି, କେସ୍ ଖାଇଛି, ଜେଲ୍ ଯାଇଛି, ହାଣି ପକେଇଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଜି ରାଜ୍ୟରେ ଏଇଭଳି ବ୍ୟବସ୍ଥାକୁ ଆସିଛି। ମୁଁ ତ ସେତିକିରେ କହୁଛି, ପ୍ରତ୍ୟେକ ରାଜ୍ୟର ସମସ୍ତ ସନ୍ତାନ ସନାତନ ଗୋମାତାର ସନ୍ତାନ ଗୋମାତାକୁ ସୁରକ୍ଷା କରିବା ପାଇଁ ଯାହା ବ୍ୟବସ୍ଥା ଦରକାର କରି ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି। ମାଡ଼ ତ ହବ ହବ, ଯୁଦ୍ଧ ତ ହବ ହବ, ଲଢ଼େଇ ତ ହବ ହବ, ମରିବା ତ ଜନ୍ମ ନେଇଛି ତ ମୃତ୍ୟୁ ହବ। ମୃତ୍ୟୁକୁ ଡରିକି ଯଦି ଗୋମାତାର ଦୁଃଖ ଆସିଯାଏ, ଗୋମାତା ଚାଲିଯାଆନ୍ତି, ସାରା ଜୀବନ ମଣିଷ ଜୀବନ ଭିତରେ ଅହେତୁକ ରହିଯିବ। ସେଥିପାଇଁ
ସାର୍, ଆଉ ଗୋଟେ କଥା ହେଉଛି, ଯେହେତୁ ଆମେ ଗୋମାତା ବୋଲି ମାନୁଛୁ ଗାଈକୁ, ଆଉ ତା ସହିତ ତାର କ୍ଷୀର, ଲହୁଣୀ, ସର ସବୁ ଖାଉଛୁ, ତା ସହିତ ତାର ଗୋବର ମଧ୍ୟ ଲାଗୁଛି କାମରେ। ଏମିତିକି ଏବେ ତ ସେ ଘର ଦେଖାଯାଉନି, ଯେଉଁଟାକି ଯଦି ଗୋବର ଯଦି ଆପଣ କାନ୍ଥ ଲିପିବେ ସେଠି ସାପ ମଧ୍ୟ ପଶିବନି। ଆଉ ସବୁଠୁ ବଡ଼ କଥା, ଏବେ ଯେତେ ଦୁରାସାଧ୍ୟ ରୋଗ ସେ ଗୋମୂତ୍ର ଯୋଗୁଁ ଭଲ ହେଉଛି, କାରଣ ଗୋମୂତ୍ର ଗୋଟେ ଏମିତି ଗୋଟେ ମହୌଷଧି ବାହାରିଲାଣି। ଯଦି ଏମିତି ଗୋମାତା ହତ୍ୟା କରାହେବ ତାହେଲେ ତ ଆଉ ଗୋମୂତ୍ର ମିଳିବନି।
ଆଜ୍ଞା ମୁଁ ଆପଣଙ୍କୁ ବଢ଼ିଆ ପ୍ରଶ୍ନ କଲେ, ମୁଁ ଆପଣଙ୍କୁ କହିବି, ମୁଁ ଯେଉଁ ବ୍ୟକ୍ତିଟେ ଠିଆ ହେଇଛି ଆପଣଙ୍କ ଆଗରେ, ମୋର ଗୋଟେ କିଡନୀ, ଏ ନେଗେଟିଭ୍ ବ୍ଲଡ଼ କ୍ୟାନ୍ସରରେ 2002 ମସିହାରେ ମରିଥାନ୍ତି। ଆଜି ସେଇ ଗୋମୂତ୍ର ପାନ କରି ଆଜି ବଞ୍ଚିଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଜଣେ ଆଇନଜୀବୀ, ସାରା ରାଜ୍ୟ ଏବଂ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ବାଜି, ସବୁ ଚ୍ୟାନେଲ୍ ବାଜିଛି। ମୁଁ ଯଦି ବଞ୍ଚିପାରିଛି ବ୍ଲଡ଼ କ୍ୟାନ୍ସରରୁ, ତ ଗୋଅର୍କଟା କେତେ ଉପାଦାୟକ ମଣିଷ ଜଗତରେ ସେଇଟା ଦେଖନ୍ତୁ। ଆଉ ସେଇଟା ଗୋଟେ କଥା ହେଲା, ମୁଁ ଆପଣଙ୍କ ଗୋମାତାର ଉପାଦାୟକ ଭିତରେ ନେତା ମନ୍ତ୍ରୀଙ୍କୁ ପଚାରନ୍ତୁ କହିପାରିବେନି, ତାଙ୍କ ଭିତରେ ଜ୍ଞାନର ଅଭାବ। ସେଇଟା ଖାଲି ପଇସା ଦେଖିଲେ ବିଚାରପତିଙ୍କୁ ପଚାରନ୍ତୁ ଗୋମାତା ଉପରେ 10ଟି ଲାଇନ୍ କହିବେ। ମୁଁ ତ ଠିଆ ହେଇଛି ହାଇକୋର୍ଟ ବିଚାରପତି ଇଣ୍ଟରଭ୍ୟୁ ନେଲେ।
କାହିଁକି ଯଦି ଜ୍ଞାନ ଥାନ୍ତା ତ ଗୋଟେ ଅର୍ଡ଼ର ଆଜ୍ଞା ହେଇଯିବ। ସିଂହ କଲିଜା ଦରକାର, ଗୋଟେ ଅର୍ଡ଼ର, ବେଆଇନ ଗୋଚାଲାଣ, ଗୋ କଂସେଇଖାନା ବନ୍ଦ ହେବ। ଯଦି ଏତେ ଆଇନ ଥାଇକି ଯଦି ବନ୍ଦ ହେଇପାରୁନି, ତ ଏମାନେ କୁହନ୍ତୁ, ସିଏ ଯିଏ ହୁଅନ୍ତୁ ଆଜ୍ଞା, ଯେଉଁ ନେତା ମନ୍ତ୍ରୀ ସବୁ କଲିଜା, ସିଂହ କଲିଜା ନାହିଁ, ସେ ଛେଳି କଲିଜା ଧରି ବସିଛନ୍ତି। ଗୋଟେ କଥା ମୁଁ ଆପଣଙ୍କୁ କହିବି, ସମ୍ପୂର୍ଣ୍ଣ ଭାବରେ ଗୋମାତାର ଗୋବରରେ ମିଥେନ୍ ଏଥେନ୍ ଗ୍ୟାସ୍ ଭରପୁର ମାତ୍ରାରେ ଅଛି, ଯେଉଁଟାକି ସୂର୍ଯ୍ୟଙ୍କର ଅଦରକାରୀ ରଶ୍ମି ଆସୁଛି। ମୁଁ ଜଣେ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ କହୁଛି, ଜଷ୍ଟ ସେ ଗୋବରରୁ ମିଥେନ୍ ଇଥେନ୍ ଗ୍ୟାସ୍ ଏତେ ଭରପୁର ମାତ୍ରାରେ ଆସୁଛି, ଯେଉଁଟା ଅଦରକାରୀ ରଶ୍ମି, ଯେଉଁଟା ଚର୍ମ ଜାତୀୟ ରୋଗ ଏବଂ ବିଭିନ୍ନ ପ୍ରକାର ଅଦରକାରୀ ରୋଗ ଯେଉଁ ଆସୁଛି, ଯେଉଁଟା କହୁଥିଲେ ଭାଇରସ୍, ନଷ୍ଟ କରିବାର ଶକ୍ତି ଗୋବରରେ ଅଛି। ଗୋମୂତ୍ରରେ ବହୁତ ପ୍ରକାର ରୋଗ ସାଧ୍ୟକ ବ୍ୟବସ୍ଥା ଅଛି, ଯେଉଁଟାକି ଗୋବର ଗୋମୂତ୍ର ମଣିଷ ଜଗତ ପାଇଁ ଉପାଦାୟକ। କ୍ଷୀର, ଦହି, ଲବଣୀ, ମାଆଙ୍କର କ୍ଷୀର ଏବଂ ଜନ୍ମ କଲା ମାଆଙ୍କର କ୍ଷୀର ଏବଂ କ୍ଷୀର, ଗୋମାତାଙ୍କର କ୍ଷୀର, ଆପଣଙ୍କର ରୋଗ ପ୍ରତିଷେଧ ଶକ୍ତି ଭରପୁର ମାତ୍ରାରେ ଅଛି, ରୋଗ କେବେ ବି ଆସିବନି। କିନ୍ତୁ ଲବଣୀ, ଦହି, ଘିଅ ହୋମ କଲା ପରେ ଯେଉଁ ବାୟୁମଣ୍ଡଳର ଶୁଦ୍ଧତା ଆଣେ, ତା ଶୁଦ୍ଧତା ଆଣିବା ସହିତ ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି କରାଏ, ସେଇଟା ବି ଆଜିକାଲି ନାହିଁ। ଆପଣ ଜାଣିଛନ୍ତି, କିଛି ସରକାର ଜାତୀୟ ଲୋକ, ନେତୃତ୍ୱ ବ୍ୟକ୍ତି, ନେତା ମନ୍ତ୍ରୀ, କିଛି ନେତୃତ୍ୱ ପୋଲିସ ଅଫିସର, ଏମାନଙ୍କ ପାଇଁ ଆଜି ଆମର ଅବସ୍ଥା ସମସ୍ତ ରୋଗାକ୍ରାନ୍ତ, ସମସ୍ତେ ନଷ୍ଟଭ୍ରଷ୍ଟ। ଆସନ୍ତା ଦିନରେ ମଧ୍ୟ ମାନବ ସମାଜ ଧ୍ୱଂସ କରିବା ପାଇଁ ଏମାନଙ୍କର ଏକ ପ୍ରୟାସ। ମାନବ ସମାଜକୁ ମୋର ଆହ୍ୱାନ, ପ୍ରତ୍ୟେକ ଯୁବ ସମାଜକୁ ମୋର ଆହ୍ୱାନ, ଯଦି ମାନବ ସମାଜ ବଞ୍ଚିବା ପାଇଁ ଚାହୁଁଛନ୍ତି, ଗୋମାତାର ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ। ଯଦି ଗୋମାତାଙ୍କର ବିରୋଧରେ କିଏ ଆସୁଛି, ତାକୁ ରାଜ୍ୟରୁ ତଡ଼ିଦେବା ବ୍ୟକ୍ତି ଉଚିତ। ଏବଂ ଯଦି ବେଶୀ ହେଲା, ପୁରୀର ସ୍ୱର୍ଗଦ୍ୱାର ପାଖ ଅଛି, କିଛି ଅସୁବିଧା ନାହିଁ, ବିନା ପଇସାରେ ଆମେ ତାଙ୍କୁ ପହଞ୍ଚେଇବୁ। ନେତା ମନ୍ତ୍ରୀ ସମସ୍ତେ ଶୁଣନ୍ତୁ, ଆପଣଙ୍କର ଧନ ସମ୍ପତ୍ତି ସବୁ ରାଜ୍ୟବାସୀ ନେବେ, ଆପଣଙ୍କୁ ସ୍ୱର୍ଗଦ୍ୱାର ପଠାଇବା ପାଇଁ ଆମ ତରଫରୁ ପଇସା ଖର୍ଚ୍ଚ କରିବୁ। ଏହା ହିଁ କଡ଼ା ଜବାବ। ଯଦି ଗୋମାତାଙ୍କର ସୁରକ୍ଷା ଜାଣିନ ବାବୁରେ, ନେତା ମନ୍ତ୍ରୀ ଓହରିଯାଅ, ତୁମର ଅଏସ ବନ୍ଦ କର। ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁସନର ସୁରକ୍ଷା, ଆଇନଗତ ବ୍ୟବସ୍ଥାରେ ଗୋମାତାର ସୁରକ୍ଷା କରିବା ପାଇଁ ଯଦି ତୁମର ବ୍ୟବସ୍ଥା ଅଛି, ତାହେଲେ ତୁମେ ବଞ୍ଚିବ, ଆମେ ତୁମ ନେତା ବୋଲି ସମ୍ମାନ ଦେବୁ। ଯଦି ଏ ବିଷୟରେ ଜ୍ଞାନ ନାହିଁ, ତୁମକୁ ସ୍ୱର୍ଗଦ୍ୱାର ପଠାଇବା ପାଇଁ ଖୁବ୍ କମ୍ ସମୟ ଲାଗିବ, ସେ ପାଇଁ ପ୍ରିପେୟାର ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସୁରେଶ ପଣ୍ଡା ସାର୍, ଯେହେତୁ ଆପଣ ମୂଲ୍ୟବାନ ସମୟ, ଆପଣଙ୍କର ବ୍ୟସ୍ତବହୁଳ ଜୀବନ, ଆମେ ଦେଖୁଥିଲୁ ଆପଣ ଏବେ ଥିଲେ କର୍ମରେ, କିନ୍ତୁ ଏବେ କର୍ମରେ ଆସିକି ଆମକୁ ବାଇଟ୍ଟା ଦେଲେ, ତେଣୁ ବହୁତ ବହୁତ ଧନ୍ୟବାଦ। ତେଣୁ ଦେଖୁଥିଲେ, ଖାସ କରିକି ସମସ୍ତଙ୍କୁ ସେ ଗୋଟିଏ କଥା ଅନୁରୋଧ କରୁଛନ୍ତି, ଗୋମାତା ସୁରକ୍ଷା ଦରକାର, କାରଣ ଗୋମାତା ଦ୍ୱାରା କ'ଣ କ'ଣ ଉପକାର ହେଉଛି ସେଇଟା ବି ସେ କହିଲେ। ତାପରେ ସବୁଠୁ ବଡ଼ ଦାୟୀ କରିଛନ୍ତି ଜିଲ୍ଲା ପ୍ରଶାସନ, ନେତା ମନ୍ତ୍ରୀ, କାରଣ ସମସ୍ତଙ୍କର କ'ଣ ଜାଣିନାହାନ୍ତି ଏତେ ବର୍ଷ ହେଲା ହେଉଛି। ହଁ, ଯଦି କିଛି ଦିନ ହେଇଥାନ୍ତା ଲୋକେ ମନା କରିଥାନ୍ତେ, କିନ୍ତୁ 15ରୁ 20 ବର୍ଷ ହେଲା ଚାଲିଛି ସେଠି, ତାହେଲେ କ'ଣ ପାଇଁ ସେଠି ଚଢ଼ଉ କରୁନଥିଲେ? କାହାଠୁ କ'ଣ ଲାଞ୍ଚ ଖାଉଥିଲେ କି କ'ଣ, ତାଙ୍କୁ ନିଜେ ଧରିବା ଦରକାର। ତା ସହିତ ସେ କହିଲେ କି ସମସ୍ତଙ୍କୁ ମାଡ଼ ଦରକାର କି ପ୍ରକୃତରେ ତଦନ୍ତ ଚାଲିଛି, ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ, ଏଥିରେ ଆଉ କିଏ କିଏ ସାମିଲ ସେଇଟା ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ। ଆମେ ମଧ୍ୟ ଆପଣଙ୍କୁ ଏ ସୂଚନା ଟିଭି ମାଧ୍ୟମରେ ଆପଣଙ୍କୁ ନିଶ୍ଚୟ ଆପଣ ଜଣାଇବୁ। ଆମେ ଯେଉଁ କଥା ହେଉଥିଲେ ସୁରେଶ ପଣ୍ଡା ସାର୍ ସାଙ୍ଗରେ, ଆପଣଙ୍କୁ ତାଙ୍କର କ'ଣ କେମିତି ଲାଗିଲା ବକ୍ତବ୍ୟ, ଆଲୋଚନା କେମିତି ଲାଗିଲା, ଆମ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଫେସବୁକ୍ରେ ମଧ୍ୟ ଆମକୁ ଲାଇକ୍ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ରୋହନଙ୍କ ରିପୋର୍ଟ, ସୂଚନା ଟିଭି 24x7।